ଶବକୁ ମିଳୁନି ଶ୍ମଶାନ। ଦୀର୍ଘ 27 ଘଣ୍ଟା ହେଲାଣି ଏଠି ଶବ ଖୋଜୁଛି ଶ୍ମଶାନ। ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିବା ଯୋଗୁଁ ଗାଁ ଶ୍ମଶାନରେ ଶବକୁ ମିଳୁନି ସ୍ଥାନ। ଦୀର୍ଘ 27 ଘଣ୍ଟା ହେଲା ମୃତକଙ୍କ ଶବ ଘରେ ପଡ଼ି ରହିଛି। ମୃତ ମହିଳା ଜଣକ ହେଲେ 70 ବର୍ଷ ବୟସ୍କା ରାୟମତୀ ଗଣ୍ଡ। ମୃତ ମହିଳା ଓ ତାଙ୍କ ପରିବାର ଗତ 3 ବର୍ଷ ହେଲା ହିନ୍ଦୁ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିଲେ। ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିବା ଯୋଗୁଁ ଶବ ସତ୍କାର ପାଇଁ ନିଜ ଗାଁ ମାଟିରେ ଜାଗା ଦେଲେ ନାହିଁ ହିନ୍ଦୁ ଧର୍ମାବଲମ୍ବୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦେବାଗାଁ ପଞ୍ଚାୟତର ଡୁମୁରିମୁଣ୍ଡା ଗ୍ରାମରେ।
ଦେଖନ୍ତୁ ସାର୍, ଆମର ଦେବାଗାଁ ଗ୍ରାମ ପଞ୍ଚାୟତ ଡୁମୁରିମୁଣ୍ଡା ଗାଁରେ ମାନେ ଗୋଟେ ବିବାଦ ଥିଲା ଯେ ଆମର ଧର୍ମ ନେଇଛି ବୋଲିକିନା କହିବାରୁ ଆମେ ଆମର ଏଇ ଗାଁବାସୀ ଏମାନେ ବିରୋଧ କରୁଥିଲେ। କିନ୍ତୁ ଆଜି ଆମର SDPO sir ଏବଂ ତହସିଲଦାର ଆଜ୍ଞା, IIC sir ତାଙ୍କର ନେତୃତ୍ୱରେ ଏବଂ ସମସ୍ତଙ୍କର ନେତୃତ୍ୱରେ ଆଜି ଯାହା ହଉ ସମାଧାନ ଗୋଟେ ବାଟ ବାହାରିଲା। ତାଙ୍କର ନିଜ ଜମିରେ ସେ ଶବଟା ଦାହନ କରୁଛି।
ଏଇଟା ଆମର ରାଇଘର ଅଣ୍ଡର ଡୁମୁରିମୁଣ୍ଡା ଗାଁରେ ଏଇ ଜିନିଷ ହେଇଥିଲା। ତ ଗାଁ ଲୋକଙ୍କ ବୁଝାମଣାରେ ଆଉ ଆମର ସରପଞ୍ଚ ଆଜ୍ଞା, ପୋଲିସ ପ୍ରଶାସନର ସହାୟତାରେ ଆମେ ଦିନସାରା ଲୋକଙ୍କୁ ବୁଝାମଣା କଲୁ। ଏବେ ଆପୋଷ ବୁଝାମଣା ହେଇକି ଲୋକମାନଙ୍କର ସହମତିରେ ସେ ଲୋକର ନିଜ ଜମିରେ ତାଙ୍କ ମାଆଙ୍କର ଆମେ ଶବକୁ ଇଏ କରୁଛୁ, ଶବକୁ ପୋତା ହେଉଛି।
ପୋଲିସ ପ୍ରଶାସନ ପକ୍ଷରୁ ଅନେକ ବୁଝାସୁଝା ପରେ ସ୍ଥାନୀୟ ତହସିଲଦାର, SDPO, Raighar ଥାନା ଅଧିକାରୀଙ୍କ ଉପସ୍ଥିତିରେ ଶବ ପୋତାଗଲା ମୃତକଙ୍କ ଘର ପରିସରରେ। ଆମ ହିନ୍ଦୁ ଧର୍ମ କୁହେ ଶବକୁ ସମ୍ମାନ ଦିଅ, ହେଲେ ଏଠି ଶବ ପ୍ରତି ଏକ ସମ୍ମାନ। ଉମରକୋଟରୁ ଶଙ୍କର ତୁର୍କୁଙ୍କ ରିପୋର୍ଟ, ଡୁମାଣି ଟିଭି।